Hello friends, welcome back to Priyanshu Express. ତ ଏଥର ସଣ୍ଡେରେ ଆମେ ପୁଣି ବୁଲିବା ପାଇଁ ଯାଉଛୁ। ଆସନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଇଏ ହେଉଛନ୍ତି ପ୍ରିୟାଂଶୁ।
ଷ୍ଟେସନ ଏଇ ସିଆଡ଼େ ଅଛି। କାଇଁ ମାଛ?
କେତେ ମାଛ ପହଁରୁଛନ୍ତି, ଜୁମ୍ କଲାଠୁ ଦେଖାଯାଉନି।
ଏଇଠି ଦେଖି, ରାସ୍ତା ଦେଖାଯାଉନି।
ସେପଟରେ କେତେ ଡଙ୍ଗା ଲାଗିଛି। ବୁଲିବା ପାଇଁ ପୁରା ମସ୍ତ ପାଗ ହେଇଛି। ମୟୂର କେମିତି ପୁଚ୍ଛ ମେଲାଇ ଛିଡ଼ା ହେଇଛି। ଇଏ ହେଉଛି କଟକର ନରାଜ, ଯେଉଁଠି କେବଳ ମୟୂର ଦେଖିବା ପାଇଁ ଲୋକ ଆସନ୍ତି।
ଦେଖ, ହେଇ ହେଇ ଦେଖ, ପିକକ୍ ଆସିଲାଣି। ହେଲେ ପିକକ୍ ଆସିଲା ଦେଖ। ଏଇ ଆଇଲା।
भैया, अब ये खोलने का चांसेस है? खोलेगा ना?
ମୟୂର ଦେଖା ତ ସରିଗଲା, ଏବେ ଯାଇ କିଛି ଖାଇଦେବା। ଏତେ ଜଲ୍ଦି କେଉଁଠି ବି ଚିକେନ୍ ପକୋଡ଼ା ହେଇନି, ସେଥିପାଇଁ ଗୁପଚୁପ୍ ଖାଇବା ପାଇଁ ପଡ଼ୁଛି।
कान दिखा रहा है, कान आपको दिखा रहा है।
ଗୁପଚୁପ୍ ଖାଇସାରି ଆସି ଦେଖେ ତ ଇଏ କ'ଣ, ଷଣ୍ଢ ମହାରାଜ ମୋ ଗାଡ଼ିକୁ ଡେରି ହେଇ ଶୋଇପଡ଼ିଛନ୍ତି। ଶ୍ରାବଣ ମାସ ଚାଲିଛି ତ ଦେଖନ୍ତୁ କାଉଡ଼ିଆମାନଙ୍କର କେଉଁଭଳି ଭାବରେ ଭିଡ଼। ଗଡ଼ଗଡ଼ିଆ ଘାଟରୁ ସବୁ ପାଣି ଉଠାଉଛନ୍ତି। ତ ଦେଖନ୍ତୁ, ଏଠି ପୁରା ରାସ୍ତା ଜାମ୍।
ର, ପଡ଼ିଯିବୁ।
ତ ବୁଲାବୁଲି ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.